ଉପକୂଳ ପରେ ଦକ୍ଷିଣକୁ ଡେଇଁଲା ବିଜେଡି କଳି। ଆସିକା ସାଂସଦ ପ୍ରାର୍ଥୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଲତିକା। କହିଲେ, ବିଭୀଷଣ ହୋଇ ବିଜେପି ସହ ହାତ ମିଳାଇଥିଲେ ରଞ୍ଜିତା, ତାଙ୍କ ପାଇଁ ଆସିକାରେ ହାରିଲା ଦଳ। ସେପଟେ ଅମର ଓ ପାଟଶାଣୀଙ୍କୁ ଘେରିଲେ ଦଳର ବରିଷ୍ଠ ନେତା। ଓଡ଼ିଶା ପରେ ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ପ୍ରଚାର ମଙ୍ଗ ଧରିବେ ଓଡ଼ିଶା ବିଜେପିର 20ରୁ ଅଧିକ ଆଦିବାସୀ ନେତା। 28 ସଂରକ୍ଷିତ ଆସନରେ କରିବେ କ୍ୟାମ୍ପେନ୍। ଫୋକସରେ ଆଦିବାସୀ ଭୋଟର ଓ ପ୍ରବାସୀ ଓଡ଼ିଆ। ରାଜଧାନୀରେ ମାତିଛନ୍ତି ସାଇବର ଅପରାଧୀ। ସୁନ୍ଦରପଦାରେ ନକଲି କଲ୍ ସେଣ୍ଟର ଖୋଲି କେୱାଇସି ଅପଡେଟ୍ ପାଇଁ କରୁଥିଲେ ଫୋନ୍। ଓଟିପି ମାଗି କରୁଥିଲେ ଆକାଉଣ୍ଟ ଖାଲି। ଲାପଟପ୍, ମୋବାଇଲ ନେଟୱାର୍କ ଡିଭାଇସ୍ ସହ 6 ବଙ୍ଗୀୟ ଯୁବକ ଗିରଫ। ରାଜ୍ୟକୁ ଆସିବ ପୁଞ୍ଜି ନିବେଶ, ବଢ଼ିବ ନିଯୁକ୍ତି। 18ରୁ ମୁମ୍ବାଇରେ 2 ଦିନିଆ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋ। ବଡ଼ ବଡ଼ କମ୍ପାନୀ ମୁଖ୍ୟଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, 21 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଅବପାତ ରୂପ ନେଇ ଛୁଇଁପାରେ ଓଡ଼ିଶା ଉପକୂଳ। ବିଶେଷଜ୍ଞ କହିଲେ, ବାତ୍ୟା ପାଇଁ ରହିଛି ପାଗ ଅନୁକୂଳ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଚିତ୍ର। 79 ବର୍ଷରେ ନବୀନ। ନିରାଡମ୍ବର ଭାବେ ଜନ୍ମଦିନ ପାଳନ କଲେ ବିରୋଧୀ ଦଳ ନେତା। ଶୁଭେଚ୍ଛୁ ଜଣାଇଲେ ଦଳୀୟ ନେତା କର୍ମୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ରକ୍ତଦାନ ଶିବିର।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।